ମର୍ମନ୍ତୁଦ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବ୍ରଜନାଥପୁର ସରପଞ୍ଚ ଓ ତାଙ୍କ ପରିବାର। 53 ନମ୍ବର ଜାତୀୟ ରାଜପଥ ତାଳଚେର ଗୋଡ଼ିବନ୍ଧ ନିକଟସ୍ଥ ରାଧାରଣପୁର ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କାରେ ବ୍ରଜନାଥପୁର ସରପଞ୍ଚଙ୍କ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ସମ୍ପୂର୍ଣ୍ଣ ପରିବାର। ସୂଚନା ମୁତାବକ, ବ୍ରଜନାଥପୁର ସରପଞ୍ଚ ନରେଶ ଚନ୍ଦ୍ର ବେହେରା ତାଙ୍କ କାରକୁ ରାସ୍ତାକଡ଼ରେ ଛିଡ଼ା କରି ନିକଟସ୍ଥ ଦୋକାନକୁ କିଛି କାମ ପାଇଁ ଯାଇଥିଲେ। ତେବେ କାର ଭିତରେ ରହିଥିଲେ ତାଙ୍କ ସ୍ତ୍ରୀ ଓ ଦୁଇ ସନ୍ତାନ। ଠିକ୍ ସେହି ସମୟରେ ଉଭୟ ପଟରୁ ଦ୍ରୁତଗତିରେ ଆସୁଥିବା ଗୋଟିଏ ପାଉଁଶ ବୋଝେଇ ଟ୍ରକ୍ ଏବଂ ଅନ୍ୟପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଓ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଶ୍ରୀ ବେହେରାଙ୍କ କାରଟିକୁ ମଧ୍ୟ ଧକ୍କା ଦେଇଥିଲା ଉଭୟ ଟ୍ରକ୍। ଫଳରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି, କିନ୍ତୁ ଭାଗ୍ୟବଶତଃ ସମ୍ପୂର୍ଣ୍ଣ ପରିବାର ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେବା ସହ ଜନସାଧାରଣ ରାସ୍ତାରୋକ କରିଥିଲେ। ତେବେ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। କଣିହାରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.